କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହର ଥାନାରେ ନୂତନ ଆଇଆଇସି ଯୋଗଦାନ କଲେ। ସେ କିଛି ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଏହା ପୂର୍ବରୁ କୋଟପାଡ଼ ଥାନାରେ ଆଇଆଇସି ଥିଲି ଆଉ ଏଠି 15 ତାରିଖରେ ଜଏନ୍ କରିଛି। ଜୁନାଗଡ଼ ଯାହା ସମସ୍ୟା ଅଛି, ଟ୍ରାଫିକ୍ ସମସ୍ୟା ଅଛି ବହୁତ। ଆଉ ଏଠି ଗୋଟେ ଲୋକାଲ ହାଟ ଅଛି, ସେଠି ସେମାନେ ରାସ୍ତା ଉପରେ ଆସି ବସା ବସି କରୁଛନ୍ତି। ଏ ଉପରେ ଧ୍ୟାନ ଦେବ। ଆଉ ଡକାୟତ ଚୋରି ଡକାୟତ ଉପରେ ବି ଯଦି ନିୟନ୍ତ୍ରଣ, ପେଟ୍ରୋଲିଂ କଡ଼ା କଡ଼ା କରାଯିବ, ତା ଉପରେ ବି ଧ୍ୟାନ ଦିଆଯିବ।
ଟ୍ରାଫିକ୍ ସମସ୍ୟା ଟିକେ ଜୁନାଗଡ଼ରେ ସାର୍ ଟିକେ?
ହଁ, ନିଶ୍ଚୟ ଟ୍ରାଫିକ୍ ସମସ୍ୟା ଅଛି। ଟ୍ରାଫିକ୍ ଷ୍ଟାଫ୍ ଟିକେ ଅଧିକା ଦିଆଯିବ ଆଉ ଏମ୍ ଚେକିଂ କରାଯିବ ଆଉ ପେଟ୍ରୋଲିଂ କଡ଼ା କଡ଼ା କରାଯିବ। ନମସ୍କାର।
ସାର୍, ଆପଣ ପରିଚୟ ଟିକେ
ହଁ, ମୋ ନାଁ ଶେଷଦେବ ବେହେରା। ଆଉ ମୁଁ 15 ତାରିଖରେ, ଏବେ 15/8ରେ ଆଇଆଇସି ଜୁନାଗଡ଼ ଭାବେ ଜଏନ୍ କରିଛି। ମୁଁ ଏହା ପୂର୍ବରୁ କୋଟପାଡ଼ ଥାନାରେ ଆଇଆଇସି ଥିଲି ଆଉ ଏଠି 15 ତାରିଖରେ ଜଏନ୍ କରିଛି। ଆଉ ଜୁନାଗଡ଼ର ଯାହା ସମସ୍ୟା ଅଛି, ମୁଁ ଦେଖୁଛି ଟ୍ରାଫିକ୍ ସମସ୍ୟା ଅଛି ବହୁତ। ଆଉ ଏଠି ଗୋଟେ ଲୋକାଲ୍ ହାଟ ଅଛି, ସେଠି ବି ସେମାନେ ରାସ୍ତା ଉପରେ ଆସି ବସା ବସି କରୁଛନ୍ତି। ଏ ଉପରେ ଧ୍ୟାନ ଦେବୁ। ଆଉ ଡକାୟତ ଚୋରି ଡକାୟତ ଉପରେ ବି ଯଦି ନିୟନ୍ତ୍ରଣ, ପେଟ୍ରୋଲିଂ କଡ଼ାକଡ଼ି କରାଯିବ, ତା ଉପରେ ବି ଧ୍ୟାନ ଦିଆଯିବ।
ସାର୍, ଟ୍ରାଫିକ୍ ସମସ୍ୟା ଟିକେ ଜୁନାଗଡ଼ରେ ସାର୍ ଟିକେ?
ହଁ, ନିଶ୍ଚୟ ଟ୍ରାଫିକ୍ ସମସ୍ୟା ଅଛି। ଟ୍ରାଫିକ୍ ଷ୍ଟାଫ୍ ଟିକେ ଅଧିକା କରାଯିବ ଆଉ ପେଟ୍ରୋଲିଂ କଡ଼ାକଡ଼ି କରାଯିବ।
ନ୍ୟୁଜ୍ ପଢ଼ୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।